ସମସ୍ତଙ୍କୁ ହ୍ୟାପି ଭାଲେଣ୍ଟାଇନ୍ସ ଡେ। ଆଜି ଭାଲେଣ୍ଟାଇନ୍ସ ଡେ। ମୁଁ ମୋ ବୟଫ୍ରେଣ୍ଡକୁ କ'ଣ ଦେବି ବୋଲି ଭାବୁଥିଲି ବସିକି ଏଠି, ଆଉ ଗାଡ଼ି ବି ତ ଏପର୍ଯ୍ୟନ୍ତ ଆସିନି। ତେଣୁ ଯଦି କିଛି ଗିଫ୍ଟ ସଜେଷ୍ଟ କରିବାକୁ ଚାହୁଁଛନ୍ତି, ସଜେଷ୍ଟ କରନ୍ତୁ ଆଉ ଭିଡ଼ିଓଟି ଦେଖନ୍ତୁ। ମୁଁ ଯାଉଛି ଏବେ ଗିଫ୍ଟ ସପ୍କୁ, ଭାଲେଣ୍ଟାଇନ୍ସ ଡେ ଗିଫ୍ଟ କିଣିବି, କାହିଁକିନା ମୋ ବୟଫ୍ରେଣ୍ଡକୁ କାଲି ମୁଁ ମାନେ ଲଗାତାର 7 ଦିନ 8 ଦିନ ହେଲାଣି ପ୍ରବଳ ଝଡ଼େଇଛି, ପ୍ରବଳ ଗିଫ୍ଟ ଫିଫ୍ଟ ନେଇଛି, ସପିଂ ଫପିଂ କରିଛି। ଆଉ ଆଜି ମୋତେ ଗୋଟେ ଗିଫ୍ଟ ଦେବି, ଏଇଟା ଗୋଟେ ମୋ କର୍ତ୍ତବ୍ୟ, ମୁଁ ଗୋଟେ ଇଣ୍ଡିଆନ୍ ନାରୀ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖନ୍ତୁ, ଆଉ ଡେରି କରନ୍ତୁନି।
ତୁ ମୋ ଭ୍ୟାଲେଣ୍ଟାଇନ୍, ମୋ ଦିଲ କି କୁଇନ୍, ଦିଲ ଚୋରି କଲୁ ତୁ।
Excuse me. Yes madam, କ'ଣ ହେଲା? ଆକ୍ଚୁଆଲି ଏଇଟା ଗିଫ୍ଟ ସପ୍ କି? ହଁ ମ୍ୟାଡ଼ାମ୍, ଏଇଟା ହେଉଛି ଗିଫ୍ଟ ସପ୍। ଏଇଟା ଆମର ଗିଫ୍ଟ ଦୋକାନ ପରା, ଏତେ ବଡ଼ ଗିଫ୍ଟ ଦୋକାନ, ସବୁ ରକମ ଭେରାଇଟିର ଗିଫ୍ଟ ଅଛି ଏଠି। କ'ଣ ନେବେ କୁହନ୍ତୁ? ନାଇଁ ଯେ, କିଛି ଲେଖା ହେଇନଥିଲା ତ ବାହାରେ, ସେଥିପାଇଁ ମୁଁ ଭାବିଲି କି ଏଠି କଣ୍ଢେଇ ଫଣ୍ଡେଇ ସବୁ ଅଛି ବୋଧେ, ଆଉ ଗିଫ୍ଟ ନଥିବ ଆଉ। ନାଇଁ ମ୍ୟାଡ଼ାମ୍, ଏଠାରେ ସବୁ ଅଛି। କ'ଣ ନେବେ ଖାଲି କୁହନ୍ତୁ, ଯାହା କହିବେ ଆମେ ସବୁ ଏଠି ଦେଖାଇ ପାରିବୁ ଆପଣଙ୍କୁ। ସତ କହୁଛନ୍ତି, ସବୁ ଅଛି ଏଠାରେ? ଆଜ୍ଞା ମ୍ୟାଡ଼ାମ୍, ସବୁ ଅଛି। କ'ଣ ନେବେ ଖାଲି କୁହନ୍ତୁ। ହଁ, ନେବି ଯେ, ଖାଲି ଟିକେ ଦେଖିଦିଏ ମୁଁ କ'ଣ କ'ଣ ଅଛି। ଆରେ ମ୍ୟାଡ଼ାମ୍, ଏଠି ଏତେ ବଡ଼ ଷ୍ଟୋରଟା ଆପଣଙ୍କୁ ଦିଶୁଛି, ଦେଖନ୍ତୁ ସେଠି କଣ୍ଢେଇ ଅଛି, ସ୍ପାଇଡରମ୍ୟାନ୍ ଅଛି, କେତେ କ'ଣ ଅଛି, ଦୁନିଆ ଜିନିଷ ଏଠି ଅଛି। କ'ଣ କ'ଣ ନେବେ ଖାଲି କହିବେ, ଆମେ ଦେଇଦେବୁ ସାଙ୍ଗେ ସାଙ୍ଗେ। ମୁଁ ଆକ୍ଚୁଆଲି ଜାଣିପାରୁନି କ'ଣ ନେବି, ବୁଝିଲେ? ମୋତେ ଟିକେ ସଜେଷ୍ଟ କରନ୍ତୁ ନା କ'ଣ କ'ଣ ନେଇପାରିବି। ଓ ଆଚ୍ଛା, ତାହେଲେ ଆପଣଙ୍କ ମାଇଣ୍ଡରେ କନଫ୍ୟୁଜନ୍ ସୃଷ୍ଟି ହେଇଯାଇଛି, କ'ଣ ନେବେ ଜାଣିପାରୁନାହାନ୍ତି। ଏତେ ବଡ଼ ସପ୍କୁ ଅବଶ୍ୟ ପଶିଲେ ଲୋକଙ୍କର ବୁଦ୍ଧି ବଣା ହେଇଯାଏ, କ'ଣ ନେବେ କ'ଣ ନେବେନି ସେ କିଛି ଜାଣିପାରନ୍ତିନି। ଆପଣ ବି ସେଇ ଭିତରୁ ଜଣେ ହେଲେ ଆଉ। ଠିକ୍ ଅଛି, ଠିକ୍ ଅଛି। ହଁ, ଆପଣ ଠିକ୍ କହିଲେ, ମୋର କଥା ଜାଣିପାରିଲେ। ମୁଁ ଆକ୍ଚୁଆଲି କନଫ୍ୟୁଜନ୍ ହେଇଯାଉଛି ମୁଣ୍ଡଟା, ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ଅଛି, କେଟା ନେବି, କେଉଁ ଜିନିଷଟା ନେବି ଜାଣିପାରୁନି। ତ ଟିକେ ସଜେଷ୍ଟ କରନ୍ତୁ ଆପଣ ମୋତେ ଆଉ। ହଁ ମ୍ୟାଡ଼ାମ୍, ନିଶ୍ଚୟ ଆମେ ସଜେଷ୍ଟ କରିବା। କଷ୍ଟମର ଆମର ଭଗବାନ, ଆମେ କଷ୍ଟମରକୁ ସେବା କରିବୁନି ତ କାହାକୁ ସେବା କରିବୁ? ତାଙ୍କ ପାଇଁ ଆମ ପେଟ ପୋଷୁଛି, ପେଟ ପୁରୁଛି ଆଉ। ଆଚ୍ଛା ଠିକ୍ ଅଛି, ମୋତେ ସଜେଷ୍ଟ କରନ୍ତୁ କ'ଣ କ'ଣ ଅଛି ସବୁ ମୋତେ କୁହନ୍ତୁ। ନା ମ୍ୟାଡ଼ାମ୍, ଏମିତି ସପିଂ କରାଯାଏନି, ଆପଣ ଭୁଲ ବୁଝୁଛନ୍ତି। କ'ଣ କ'ଣ ଅଛି ସେଟା ତ ମୁଁ କହିଦେଲେ ସରିଗଲା। ତାହେଲେ କେମିତି କ'ଣ କରିବା? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯେତେ ବି ସପିଂ କରିବାକୁ ଆସୁଛନ୍ତି, କେଉଁଥିପାଇଁ ଆସୁଛନ୍ତି ଆପଣ ଆଗେ ସେଇଟା ଚିନ୍ତା କରିବେ ଯେ ଆପଣ କ'ଣ ପାଇଁ ସପିଂ କରିବେ। ଧରନ୍ତୁ ଘରେ ମକର ପର୍ବ ଅଛି, ମକର ପର୍ବ ପିଠାପଣା କରିବେ, ତ ଆମର ରିଜନ୍ଟା ହେଉଛି ପିଠାପଣା କରିବା, ତେଣୁ ତା ପାଇଁ ସପିଂ କରିବା। କ'ଣ ସପିଂ କରିବା? ତେଲ, ଗୁଡ଼, ଘିଅ ଆଉ ସୁଜି, ବେସନ ଇତ୍ୟାଦି ଇତ୍ୟାଦି, ଚାଉଳ, ଚୁନା ଇତ୍ୟାଦି ଇତ୍ୟାଦି। ହଁ ଭାଇନା, ଆପଣ ଠିକ୍ କହିଲେ। ତେବେ ମୋତେ କୁହନ୍ତୁ କେଉଁଥିପାଇଁ ଆପଣ ସପିଂ କରିବାକୁ ଆସିଛନ୍ତି ବା କେଉଁଥିପାଇଁ ଆପଣ ଆମ ଏଇ ସେଣ୍ଟରକୁ ଆସିଛନ୍ତି? ଦେଖନ୍ତୁ ଭାଇ, ମୁଁ କିଛି ଗିଫ୍ଟ ନେବା ପାଇଁ ଆସିଛି। ଆଚ୍ଛା, ଗିଫ୍ଟ ନେବେ, କେଉଁ ଅକେଜନ୍, କିସ ପାଇଁ ନେବେ? ଆଚ୍ଛା ଭାଇ, ଆପଣ ଭୁଲି ଯାଉଛନ୍ତି ବୋଧେ ଆଉ, ଆଜି ପରା ଭାଲେଣ୍ଟାଇନ୍ ଡେ। ଓ ସରି, ମୁଁ ଟିକେ ଜାଣିପାରିଲିନି ଆଉ, ଆଜି Valentine Day. Happy Valentine Day madam. Actually ଏଇଟା ଭୁଲ କଥା କହିଲେ, ମୁଁ ଅନ୍ୟ ଆଡ଼େ ସେଟିଂ ଅଛି ପରା, ଆପଣଙ୍କ ଭାଲେଣ୍ଟାଇନ୍କୁ ମୁଁ ଆକ୍ସେପ୍ଟ କରିପାରିବିନି, ସରି, ଆପଣ ରାଗିବେନି। ଆଉ ହଁ ମ୍ୟାଡ଼ାମ୍, ଆପଣ ଭୁଲ ବୁଝୁଛନ୍ତି, ମୁଁ ଗୋଟେ ଏମିତି କହିଦେଲି ନା ଫର୍ମାଲିଟି ମେଣ୍ଟେନ୍ ପାଇଁ, ଆଉ ମୁଁ ଥୋଡ଼ି ନା ଆପଣଙ୍କ ବୟଫ୍ରେଣ୍ଡ ହେଇପାରିବି, ମୋତେ ପରା ଭାଇନା ଡାକିଛନ୍ତି। ଆପଣ କେତେ ଭଲ। ଆଚ୍ଛା, ତାହେଲେ ଆପଣ ଭାଲେଣ୍ଟାଇନ୍ ଡେ ପାଇଁ ଗିଫ୍ଟ ନେବେ ତ? କେଉଁ କେଉଁ ଗିଫ୍ଟ ନେବେ କୁହନ୍ତୁ? କେଉଁ କେଉଁ ଗିଫ୍ଟ ଅଛି ମୋତେ କୁହନ୍ତୁ ଟିକେ। ଆରେ ଦେଖ, ସବୁ ରକମ ଗିଫ୍ଟ ଅଛି ଆମ ପାଖରେ, କ'ଣ ନେବେ ଖାଲି କୁହନ୍ତୁ। ଆରେ ଆପଣ ପାଗଳ ନା କ'ଣ? ଏବେ ପୁରା କହିଲେ ଆପଣ ସଜେଷ୍ଟ କରିବେ ମୋତେ, ପୁଣି ମୋତେ ପଚାରୁଛନ୍ତି କ'ଣ ନେବି। କହିଲି ତ ଭାଲେଣ୍ଟାଇନ୍ ଡେ ପାଇଁ ନେବି, ମୋ ବୟଫ୍ରେଣ୍ଡକୁ ଦେବି, କ'ଣ ନେବି କହୁନାହାନ୍ତି, ଆପଣ ସଜେଷ୍ଟ କରନ୍ତୁ। ଆଚ୍ଛା ଠିକ୍ ଅଛି, ମୁଁ ସଜେଷ୍ଟ କରୁଛି। ଗୋଟେ କାମ କରନ୍ତୁ, ଆପଣ କପୁଲ ଠିଆ ହେଇଥିବା ଗୋଟେ ଯେଉଁ କାଚର ଆସୁନି କି, ବଢ଼ିଆ ଲାଇଟ୍ ଲଗେଇଦେଲେ ବଢ଼ିଆ ଲାଗିବ, ସେଇଟା ନିଅନ୍ତୁ, ଆପଣ ବୟଫ୍ରେଣ୍ଡ ପୁରା ଖୁସି ହେଇଯିବ। କେତେ ରେଟ୍ ଆସିବ ସେଗୁଡ଼ା? ମୁଁ ଫ୍ଲିପକାର୍ଟରେ ଦେଖିଥିଲି ଯେ, ଭାବିଲି ଯଦି କାଳେ ଭଙ୍ଗା ମଙ୍ଗା ଆସିବ, ତେଣୁ କାହିଁ ଟେନସନ୍ ନେବି, ଯାଇକି ସେଣ୍ଟରରୁ ଡାଇରେକ୍ଟ ଆଣିବା ଆଉ ଖୋଜିକି ଆଉ। ହଁ, ସେଗୁଡ଼ା ବଢ଼ିଆ ଆସୁଛି, ବଢ଼ିଆ ପଡ଼ୁଛି, ବହୁତ ଚାଲିଛି ମାର୍କେଟରେ, ଆଉ ତାର ଦାମ ବେଶୀ ନାହିଁ, 500-600 ଟଙ୍କା ଭିତରେ ଆସିଯିବ। 500-600 ଟଙ୍କା? 500-600, ନା, ବହୁତ ହେଇଯାଉଛି, ନା ବହୁତ ହେଇଯାଉଛି। ଆଚ୍ଛା କଥା, ଆପଣ ବୟଫ୍ରେଣ୍ଡ ରଖିଛନ୍ତି, 500-600 ଟଙ୍କା ବୟଫ୍ରେଣ୍ଡକୁ ଦେଲା ବେଳକୁ ବହୁତ ହେଇଯାଉଛି। ନାଇଁ, ଆପଣ ବୁଝିପାରିବେନି, 500-600 ଟଙ୍କା ମୋ ପାଇଁ ବହୁତ ହେଇଯାଉଛି, ପାରିବିନି ମୁଁ, ଏତେ ପଇସା ନାହିଁ ମୋର। ଆଚ୍ଛା, ହଉ, ଠିକ୍ ଅଛି। ତାହେଲେ ଗୋଟେ କାମ କରନ୍ତୁ, ଟଙ୍କାକିଆ ବା 2 ଟଙ୍କିଆ ଗ୍ରିଟିଂସ୍ ଦେଇଦିଅନ୍ତୁ, ବେଟର୍ ହେବ। ଆରେ ଭାଇ, ଏଇଟା ନ୍ୟୁ ଇୟର୍ ନୁହେଁ। ଆରେ ମ୍ୟାଡ଼ାମ୍, ଆପଣ ଭୁଲ ବୁଝୁଛନ୍ତି। ଗ୍ରିଟିଂସ୍ କି ଖାଲି ନ୍ୟୁ ଇୟର୍ ଦିଆଯାଏ ନା, ଭାଲେଣ୍ଟାଇନ୍ ଡେରେ ବି ଅଛି ନା। ଆଉ ଭାଲେଣ୍ଟାଇନ୍ କାର୍ଡ଼ ଅଛି, ସେ କାର୍ଡ଼ ନେଇଯାଆନ୍ତୁ, ତାହେଲେ ବେଟର୍ ହେବ, କମ୍ ଦାମ ଆସିଯିବ, 50 ଟଙ୍କା, 60 ଟଙ୍କା, 20 ଟଙ୍କା, 10 ଟଙ୍କା, ବିଭିନ୍ନ ପ୍ରକାର ଦାମର ଅଛି। ଆଚ୍ଛା, ଭାଲେଣ୍ଟାଇନ୍ ଡେ କାର୍ଡ଼ ଅଛି ନା, ବଢ଼ିଆ କଥା ହେଲା, ସେଇଟା ମୁଁ ଭାବୁଥିଲି ନେବି ବୋଲି ଆଉ। ହଁ, ଆମ ପାଖରେ ସବୁ ପ୍ରକାର ଭାଲେଣ୍ଟାଇନ୍ ଡେ କାର୍ଡ଼ ଅଛି। ଠିକ୍ ଅଛି, ଗୋଟେ କାର୍ଡ଼ ମୋତେ ସଜେଷ୍ଟ କରନ୍ତୁ।
ହଁ, ସଜେଷ୍ଟ ତ କରିବି ନିଶ୍ଚୟ। ଆପଣ ଆଗେ କୁହନ୍ତୁ, ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ କେତେ ଭଲ ପାଆନ୍ତି? ସିଏ ତ ମୋ ଜୀବନ, ମୁଁ ବହୁତ ଭଲ ପାଏ। ତାଙ୍କ ବିନା ମୁଁ ବଞ୍ଚିପାରିବିନି, ମରିଯିବି, କାହିଁକିନା ମରିଯିବି। ତେଣୁ ମୋର ଗୋଟେ ବେଟର୍, ଗୋଟେ ବଢ଼ିଆ କାର୍ଡ଼ ବତାନ୍ତୁ, ଯେଉଁ କାର୍ଡ଼ଟା କି ପାଇଲେ ମୋ ବୟଫ୍ରେଣ୍ଡ ପୁରା ଖୁସି ହେଇଯିବ, ମୋ ଉପରେ ପୁରା ଫିଦା ହେଇଯିବ। ସେମିତି କାର୍ଡ଼, ସେମିତି କାର୍ଡ଼, ସେମିତି କାର୍ଡ଼, ସେମିତି କାର୍ଡ଼, କିଛି ଆଇଡ଼ିଆ? ମୋର ତ ଆଇଡ଼ିଆ ଥିଲେ ବଢ଼ିଆ ହେଇଥାନ୍ତା, ମୁଁ କ'ଣ ତମ ପାଖରେ କାହିଁକି ସଜେସନ୍ ମାଗିଥାନ୍ତି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ସଜେଷ୍ଟ କରୁଛି। ଗୋଟେ କାମ କରନ୍ତୁ, ଆପଣ କିଛି କୋଟେସନ୍ ଲେଖା ଥିବ ବା କୋଟ୍ ଲେଖା ଥିବ, ସେଇର କାର୍ଡ଼ ନେଇଯାଆନ୍ତୁ, ବେଟର୍ ହେବ। କ'ଣ ଲେଖା ଦରକାର ଆପଣଙ୍କୁ କୁହନ୍ତୁ ଖାଲି। କ'ଣ ଲେଖା ଦରକାର ହେବ? କ'ଣ ଲେଖା ଦରକାର ହେବ? କ'ଣ ଲେଖା ଥିଲେ ମୋ ବୟଫ୍ରେଣ୍ଡ ଖୁସି ହେବ, ମୋ ବୟଫ୍ରେଣ୍ଡ ଖୁସି ହେବ, ମୋ ବୟଫ୍ରେଣ୍ଡ ଖୁସି ହେବ? ଆଚ୍ଛା, ମୁଁ କହୁଛି, ଆପଣ ଆପଣଙ୍କ ବୟଫ୍ରେଣ୍ଡକୁ ବହୁତ ଭଲ ପାଆନ୍ତି, ଆଉ ଆପଣଙ୍କ ବୟଫ୍ରେଣ୍ଡ ଆପଣଙ୍କୁ ଭଲ ପାଆନ୍ତି କି ନାହିଁ? ହଁ, ମୋ ବୟଫ୍ରେଣ୍ଡ ବି ମୋତେ ବହୁତ ଭଲ ପାଏ, ନିଜ ଜୀବନଠୁ ଅଧିକା ଭଲ ପାଏ ମୋତେ। ଏଇ କାଲି ପରେ ସେ ତାର ପଇସା ନାହିଁନି, ହେଲେ ବି ମୋତେ ସେ ଲୋନ୍ କରିକି ମୋତେ ସପିଂ କରେଇଛି ମେଞ୍ଚେ। ତାହେଲେ ନିଶ୍ଚୟ ଏଥିରୁ ଜଣାପଡ଼ୁଛି ଆପଣ ବୟଫ୍ରେଣ୍ଡର ଜୀବନ ଆପଣ। ହଁ, ମୁଁ ତାର ବହୁତ ବଡ଼ ଜୀବନ ମୁଁ ତାର, ମୋ ବିନା ସେ ତ ରହିପାରିବନି ଆଉ। ତାହେଲେ ସେମିତି କିଛି କାର୍ଡ଼ ମୋତେ ଟିକେ ମନେ ପକେଇବାକୁ ଦିଅ, ସେମିତି କିଛି କାର୍ଡ଼ ଥିବ। ଆରେ ଆଇଡ଼ିଆ, ମୋର ଆଇଡ଼ିଆ ଆସିଗଲା। ମୋ ବୟଫ୍ରେଣ୍ଡର ଜୀବନ ମୁଁ, ତେଣୁ ତାକୁ କାର୍ଡ଼ଟା ଏମିତି ଲେଖା ଥିବ। ହଁ, ଯଦି ଆଇଡ଼ିଆ ଆସିଲା ତାହେଲେ କୁହନ୍ତୁ, ମୋତେ ବହୁତ ଇଜି ହେବ କାର୍ଡ଼ ଖୋଜିବାକୁ। ଆଚ୍ଛା ଭାଇନା, ଏମିତି କାର୍ଡ଼ ଅଛି ଯେଉଁ କାର୍ଡ଼ରେ ଲେଖା ଥିବ, ତୁମେ ହିଁ ମୋର ପ୍ରଥମ ଏବଂ ତୁମେ ହିଁ ମୋର ଶେଷ ପ୍ରେମ ବୋଲି, ଆଉ ତୁମେ ଏକା ହିଁ ମୋର ଶେଷ ପ୍ରେମ, ପ୍ରଥମ ପ୍ରେମ ଆଉ ଶେଷ ପ୍ରେମ, ଆଉ ତୁମେ ହିଁ ମୋର ଜୀବନ, ତୁମ ବିନା ମୁଁ ବଞ୍ଚିପାରିବି ନାହିଁ। ଏମିତି କାର୍ଡ଼ ଅଛି ଲେଖାଥିବା? ଏମିତି ଲେଖାଥିବା କାର୍ଡ଼ ଅଛି ନା କି ଲାଗୁଛି ମୋତେ ଅଛି। ଦେଖନ୍ତୁ, ଏଇ କାର୍ଡ଼ଟା ବଢ଼ିଆ ହେବ। ମୋର ଆଇଡ଼ିଆ ଆସିଗଲା, ଏଇ କାର୍ଡ଼ଟା ଏମିତି ନେଲେ ମୋ ବୟଫ୍ରେଣ୍ଡ ପୁରା ଖୁସି ହେଇଯିବ ଆଉ। ଆଚ୍ଛା, ଗୋଟେ କଥା କରିବା, ଯଦି ବି କାର୍ଡ଼ଟା ନାହିଁନି ତାହେଲେ ଆମେ ଗୋଟେ କାମ କରିବା, ଆପଣ ଏଠି ଖାଲି ଆମକୁ କୁହନ୍ତୁ କ'ଣ ଲେଖା ହେବ କୋଟେସନ୍, ଆମେ ସାଙ୍ଗେ ସାଙ୍ଗେ ତାକୁ ଛପିକି ଆପଣଙ୍କୁ ଦେଇଦେବୁ। ଇନଷ୍ଟାଣ୍ଟ ଛପା ହେଇକି ଦେଇପାରିବେ? ବଢ଼ିଆ କଥା ତାହେଲେ। ହଁ, ଆପଣ ଯାହା ଲେଖିବାକୁ ଚାହିଁବେ ଆମେ ଲେଖିକି କାର୍ଡ଼ ବନେଇକି ସାଙ୍ଗେ ସାଙ୍ଗେ ଦେଇପାରିବୁ। ବେଶୀ ସମୟ ଲାଗିବନି, 15ରୁ 20 ମିନିଟ୍। ଆପଣ ଖାଲି ଛିଡ଼ା ହେବେ, ବସିବେ, ଛିଡ଼ା ହେବା ଦରକାର ନାହିଁ, ବସିବେ ଆମ ଦୋକାନରେ, ଆପଣ ସାଙ୍ଗେ ସାଙ୍ଗେ ନେଇକି ଯିବେ। ତାହେଲେ ଗୋଟେ କାମ କର, ଲେଖିଦିଅ ଯେ କାର୍ଡ଼ରେ ଲେଖା ହେଇଥିବ, ତମେ ହିଁ ମୋର ପ୍ରଥମ ଏବଂ ଶେଷ ପ୍ରେମ, ତମ ବିନା ମୁଁ ଆଉ କାହାକୁ ଭଲ ପାଇପାରିବି ନାହିଁ, ତୁମେ ହିଁ ମୋର ଜୀବନ, ତୁମେ ହିଁ ମୋର ମରଣ। ମରଣଟା ଲେଖିବା କେମିତି? ନାଇଁ, ଭୁଲରେ ମରଣଟା ବାହାରିଗଲା। ଖାଲି ଏତିକି ଲେଖନ୍ତୁ, ତୁମେ ହିଁ ମୋର ପ୍ରଥମ ଏବଂ ତୁମେ ହିଁ ମୋର ଶେଷ ପ୍ରେମ, ତୁମ ବିନା ମୁଁ ଆଉ କାହାକୁ ଚାହିଁ ବି ପାରିବି ନାହିଁ କି ତୁମ ବିନା ଆଉ କାହାକୁ ବାହା ପାରିବି ନାହିଁ, ତୁମ ବିନା ମୁଁ ମରିଯିବି, ତୁମକୁ ନ ପାଇଲେ ମୁଁ ମରିଯିବି ପୁରା। ଏତିକି ଲେଖିକି ଛପେଇ ଦିଅ ତାହେଲେ, ସାଙ୍ଗେ ସାଙ୍ଗେ ନେଇଯିବି ଆଉ। ଠିକ୍ ଅଛି ମ୍ୟାଡ଼ାମ୍, ଏବେ ଆମେ ସାଙ୍ଗେ ସାଙ୍ଗେ ଛପେଇ ଦେବୁ। ଭାଇନା, ତାହେଲେ ସେଇ କାର୍ଡ଼ ଗୁଡ଼ା ପୁରା ଏକୁରେଟ୍ କାର୍ଡ଼ ଗୁଡ଼ା 12ଟା ଖଣ୍ଡେ ଛପେଇ ଦିଅ। 12ଟା କାର୍ଡ଼?